ଲିସା ଆସିବାରୁ ବହୁତ ଶୀଘ୍ର ରୋଷେଇ ସରିଗଲା। ପୁରୀ, କ୍ଷୀରି, ଖଟା ସବୁ ରେଡି ହେଇଗଲା। ଖାଲି ବାକି ରହିଲା ବ୍ରାହ୍ମଣ ଦକ୍ଷିଣା। ଯାଉଛି, ମୁଁ ଦକ୍ଷିଣା ନେଇକି ଆସିବି। ବୋହୂ, ରୋଷେଇ ସରିଲାଣି? ମୁଁ ଗାଧେଇକି ଠାକୁର ପୂଜା କରିକି ବସିଛି, ଟିକେ ଖାଇବାକୁ ଦବୁ? ନା ବୋଉ, ରୋଷେଇ ସରିନି। ବୋହୂ, ଘଣ୍ଟାରେ 12:30 ବାଜିଲାଣି, ରୋଷେଇ ସରିନି? ଘରେ କେତେ କାମ ତମକୁ ବୋଧେ ବୁଝା ପଡୁନି। ମୁଁ ଏକା କେତେ କରିବି? ତୁମ ଝିଅକୁ ତ କହିଥିଲି ଆସିପାଇଁ, ଏବେ ହଲି ହଲି ଆସୁଛନ୍ତି। ମୁଁ ଆଉ କେତେ କରିବି ବା, ଏକା କେତେ କାମ କରିବି? ମୁଁ ତ ରୋଗୀ ମଣିଷଟିଏ। କାଲି ରାତିର ପଟିଏ ରୁଟି ଖାଇଥିଲି। ମତେ ଭାରି ଜୋର ଭୋକ ହେଲାଣି। କଣ ପିଣ୍ଡ ପଡିନି? ତମେ ପିଣ୍ଡ ପଡି ନାହିଁ, ତମେ ଭାତ ଖାଇବ? ହଉ ହଉ, ତୁ କାମ କରିବୁ, ଯା ଯା। ହଉ ହଉ, ତୁମେ ଅପେକ୍ଷା କର, ପିଣ୍ଡ ପଡି ସାରିଲେ ମୁଁ ଖାଇବାକୁ ଆଣିକି ଦେବି। ବୋହୂ, କଣ କରୁଛୁ? ହଁ ଝିଅ, ଏଇଠି ଟିକେ ଶୋଇଥିଲି। ତୁ ତ କାମରେ ବ୍ୟସ୍ତ। ତୁ ରୋଷେଇ ସରିଲାଣି କି ମା? ଲିସା, ଜଲ୍ଦି ଟିକେ ଆସିଲ, ଇଆଡ଼େ ଟିକେ କାମ ଅଛି। ହଁ ବୋଉ, ରୋଷେଇ ସରିଲାଣି। ସେପଟେ ନନା ପିଣ୍ଡ ପକଉଛନ୍ତି। 2ଟା ଖଣ୍ଡେ ହେଲାଣି, ମତେ ଭାରି ଜୋର ଭୋକ ହେଲାଣି। ମୁଁ ଆଉ ଭୋକ ସମ୍ଭାଳି ପାରୁନି। ଏ ବୋଉ, କଣ ହେଲା ବୋଉ? କାହିଁକି ରଡ଼ିଟା ପକଉଛ? ମତେ ଦିଟା କଣ ଖାଇବାକୁ ଦେଲୁ ବୋଉ। ଖାଇବାକୁ ମରି ଯାଉଛନ୍ତି ତ, ଖାଲି ଭୋକ ଲାଗୁଛି। ଆରେ, କାଉକୁ ଦିଆ ସରୁ, ତାପରେ ଯାଇକି ଖାଇବ। ପିଣ୍ଡ ପଡୁଛି ପରା। ଓହୋ, ହଉ ହଉ। ଓ ହଉ, ମୁଁ ଏବେ ଫ୍ରି ହେଲି। ତୁ କଣ କହୁଛୁ କହ। ଓ ମା, ମତେ ପାଣି ଠୋପେ ଦେଲୁ। ତୁ ସକାଳ ପାଖରୁ ଖାଇନୁ ନା କଣ? ଭାଉଜ, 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 ସମୟ ଆସିକି 3:30 ହେଲାଣି, ବୋଉ କଣ ଖାଇନି ଏପର୍ଯ୍ୟନ୍ତ? ସକାଳୁ ପହରୁ କାମ କରୁଛି, ଏପଟେ କାମ, ସେପଟେ କାମ। ମୁଁ କେତେ ଆଡ଼େ କାମ ମୁଁ ଏକା କରିବି? ତାଙ୍କ କଥା ମୁଁ କେତେବେଳେ ବୁଝିବି? ଘରେ ଶ୍ରାଦ୍ଧ ହଉଛି, ଠିକ ଟାଇମରେ ଶ୍ରାଦ୍ଧ ନହେଲେ ପିତୃପୁରୁଷ ଅଭିଶାପ ଦେବେନି? ଭାଉଜ ବା, ତମେ ଜିଅନ୍ତା ଲୋକକୁ ଉପାସ ପକେଇକି ମଲା ଲୋକକୁ ପିଣ୍ଡ ବାଢୁଛ, ଏଠି ପୂର୍ଣ୍ଣ କରୁଛ। ଆରେ, ଅସଲି ପୂର୍ଣ୍ଣ ତ ଶାଶୁ ଶ୍ୱଶୁର ବଞ୍ଚିଥିଲା ବେଳେ ଯୋଉ ସେବା କରାଯାଏ, ଆଉ ମରିଗଲା ପରେ ଯୋଉ ଏତେ ଜିନିଷ କରିକି ବଣ୍ଟାଯାଏ, ଏତେ ଖାଇବା ପାଇଁ ଦିଆଯାଏ, ସେଇଟା।